ରାଜ୍ୟ ସରକାର ଅଛି ବୋଲି, ଗୋଟେ ସରକାର ଅଛି ବୋଲି ରାଜ୍ୟରେ ଓଡ଼ିଶାର କେହି ଜନସାଧାରଣ ଆଜି ଅନୁଭବ କରିପାରୁନାହାନ୍ତି। ଆକୁ ବାରମ୍ବାର ଆଜି ଆକୁ ଆମେ କହୁନାହୁଁ, ଆଜି 4.5 କୋଟି ଜନସାଧାରଣ ଆଜି ଅନୁଭବ କରୁଛନ୍ତି ଯେ ରାଜ୍ୟରେ ଆଉ କୌଣସି ସରକାର ବୋଲି ଗୋଟେ କିଛି ନାହିଁ। ଆଜି Odisha government today is facing a triple failure. Odisha government today it's facing a triple failure. ଗୋଟିଏ ହେଲା economic opportunity failure, governance failure, ଆଉ ଗୋଟେ ସିକ୍ୟୁରିଟି ଫେଲିଓର। ଏ ଡବଲ ଇଞ୍ଜିନ ସରକାରର it's a triple failure. ଗୋଟେ ସବୁଠୁ ବଡ ପ୍ରଥମ ଆସ୍ପେକ୍ଟ ରହିଛି ଯୋଉ ଇକୋନୋମିକ ଅପରଚ୍ୟୁନିଟି ଫେଲିଓର। ଇଏ ବିପଦ ମୁଖକୁ ଠେଲି ନେଉଛି ବର୍ତ୍ତମାନ ରାଜ୍ୟର ଭବିଷ୍ୟତକୁ, କାହିଁକିନା ଯୋଉଠି ଯେତେବେଳେ ରାଜ୍ୟର ଯୁବକ ମାନଙ୍କର ଭବିଷ୍ୟତର କଥା ଉଠେ, ୟାକୁ ସମଝୋତା କେବେ କରିହେବ ନାହିଁ। ଆକୁ ରାଜନୀତିକ ଦୃଷ୍ଟିରୁ ବି ଏ ଡବଲ ଇଞ୍ଜିନ ସରକାରକୁ କହୁଛି, ଦେଖନ୍ତୁ ନାହିଁ। MOU signing is not investment. MOU sign କରିଦେଲେ ସେଟା ଇନଭେଷ୍ଟମେଣ୍ଟ ହେଲାନି।